ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନୋଟିଫିକେସନ୍ ବେଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଆଜିର ଯେଉଁ ଟପିକ୍ ରହିଛି ନୋବେଲ ପ୍ରାଇଜ୍, ସୋ ଡିଟେଲ୍ସ ଆମେ ବହୁତ କମ୍ ଟାଇମ୍ରେ ଜାଣିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। So basically, Nobel Prize is an international award administered by the Nobel Foundation in Stockholm. So ଯେଉଁ ଷ୍ଟକହୋମ୍ ଯେଉଁ ନୋବେଲ ଫାଉଣ୍ଡେସନ୍ ଅଛି, ତାହା ଦ୍ୱାରା ଆଡମିନିଷ୍ଟ୍ରେଟ୍ ହୁଏ ଏବଂ ଏଇଟା କେଉଁଠି ଅଛି ନା ସ୍ୱିଡେନରେ ଅଛି। ଆଣ୍ଡ ଏଇ ଯେଉଁ ପ୍ରାଇଜ୍ଟା କାହାକୁ ଆୱାର୍ଡ଼ କରାଯାଏ ନା awarded to people who have conferred the greatest benefit to humankind. ଯେଉଁମାନେ ଗ୍ରେଟେଷ୍ଟ ଇନଭେନସନ୍ କରନ୍ତି for benefit of humankind, ତାଙ୍କୁ ଏଇଟା ଆୱାର୍ଡ଼ ଦିଆଯାଏ। ଏବଂ in the previous 12 months, previous 12 ମନ୍ଥସରେ ଯେଉଁମାନେ କିଛି ଇନଭେନସନ୍, ଗ୍ରେଟେଷ୍ଟ ଇନଭେନସନ୍ କରିଛନ୍ତି। Okay. And instituted in 1901, 1901 ରେ prizes were initially awarded in five categories. So prizes जो Nobel Prize କୁ କେତେଟା କ୍ୟାଟେଗୋରୀ ଦିଆଯାଏ? ପାଞ୍ଚଟା କ୍ୟାଟେଗୋରୀ ପ୍ରଥମେ 1901 ରେ ଦିଆହେଉଥିଲା। କ'ଣ ନା physics, chemistry, physiology or medicine, literature and peace. ତ ଏଇ ପାଞ୍ଚଟି ପାଇଁ ଦିଆହେଉଥିଲା। କିନ୍ତୁ ତାପରେ ପରେ 1968ରେ ଯେଉଁ ସିକ୍ସଥ ଆୱାର୍ଡ଼ ରହିଲା, the Nobel Prize in Economic Sciences was instituted in 1968 by the କାହା ଦ୍ୱାରା ନା by the Royal Bank of Sweden, ତାହା ଦ୍ୱାରା ଏଇଟା ଦିଆଗଲା। ଏବଂ ଏଇ ଯେଉଁ ଆୱାର୍ଡ଼ ଫାର୍ଷ୍ଟ କେବେ ଦିଆହେଇଥିଲା ନା 1969ରେ ଏଇଟା ଦିଆଯାଇଥିଲା। ଆଣ୍ଡ ଆଲଫ୍ରେଡ୍ ନୋବେଲ, ଯାହାଙ୍କ ଦ୍ୱାରା, ଯାହାଙ୍କ ଆକ୍ଚୁଆଲି ନାଁରେ ଏଇ ଯେଉଁ ନୋବେଲ ପ୍ରାଇଜ୍ ହେଇଛି, ଆଲଫ୍ରେଡ୍ ନୋବେଲ ତାଙ୍କ ନାଁ, ଏବଂ they are awarded annually from a fund that Alfred Nobel ଥିଲା set aside in 1895 will for this purposes. Okay, so ଯେଉଁ ଆଲଫ୍ରେଡ୍ ନୋବେଲ ଥିଲେ, ସେ କ'ଣ ଥିଲେ ଜଣେ? ସେ ଥିଲେ ଜଣେ ସ୍ୱେଡିଶ ଇନଭେଣ୍ଟର ଆଣ୍ଡ ଏଣ୍ଟରପ୍ରେନର ଥିଲେ। ତ ଏଇ ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଏ, ତିନିଟା କ୍ୟାଟେଗୋରୀ ଦିଆଯାଏ। ଗୋଟେ ହେଉଛି ତିନିଟା ପ୍ରାଇଜେସ୍ ରିସିଭ୍ କରନ୍ତି, ଥ୍ରୀ ଥିଙ୍ଗସ୍ କରନ୍ତି। ଗୋଟେ ହେଉଛି ଏ ନୋବେଲ ମେଡ଼ାଲ, ଗୋଟେ Nobel medal and Nobel diploma and a cash prize. So କେତେ କ୍ୟାସ୍ ପ୍ରାଇଜ୍ ଦିଆଯାଏ? Cash prize of 10 million Swedish କ୍ରୋନାର prize money ଦିଆଯାଏ। ଆଣ୍ଡ ଏଇ ଯେଉଁ ପ୍ରାଇଜ୍କୁ more than one but not more than three people can win cash prize. So basically ଏଇଟା more than one and not more than three ଏଟାକୁ ପାଆନ୍ତି ସେମାନେ, people can win prize. So ଏଇଟା ଜିତି ପାରିବେ। ସୋ ବେସିକାଲି ଡିଟେଲ୍ସ ଥିଲା ଆପଣ କମ୍ ଟାଇମ୍ ମଧ୍ୟରେ। ଆଶା କରୁଛି ଡିଟେଲ୍ସ ଆପଣ ଜାଣିପାରିଥିବେ, ବହୁତ ଭଲ ଇନଫର୍ମେସନ୍ ଆପଣଙ୍କ ପହଞ୍ଚି ପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଆଣ୍ଡ ଜବ୍ ରିଲେଟେଡ୍ ନ୍ୟୁଜ୍ ଦେଖିବା ପାଇଁ ଏବଂ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ବହୁତ ଆଗକୁ ବହୁତ ଭଲ ଭଲ ଆପଣଙ୍କ ପାଖକୁ ଟପିକ୍ ଆସିବ, କଣ୍ଟେଣ୍ଟ ଆସିବ। ତ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।